ଶ୍ରୀମନ୍ଦିରର ପାଇଁ 2022-23 ଆର୍ଥିକ ବର୍ଷର ବଜେଟ୍ ମଙ୍ଗଳବାର ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ପାଇଁ ଚଳିତ ଆର୍ଥିକ ବର୍ଷ 248.51 କୋଟିର ବଜେଟ୍ ପ୍ରସ୍ତୁତ ହୋଇଥିବା ବେଳେ ଆୟ ତୁଳନାରେ ବ୍ୟୟ ପରିମାଣ କମ୍ ରହିଛି। ଏହି ବର୍ଷ 42.74 କୋଟିର ବଳକା ବଜେଟ୍ ପ୍ରସ୍ତୁତ ହୋଇଛି। ରାଜସ୍ୱ ଆୟ 136.76 କୋଟି ଲକ୍ଷ୍ୟ ରଖାଯାଇଥିବା ବେଳେ ପୁଞ୍ଜି ଆୟ 111.75 କୋଟି ଲକ୍ଷ୍ୟ ରଖାଯାଇଛି। ସେହିଭଳି ବ୍ୟୟ ଉପରେ ନଜର ପକାଇଲେ ରାଜସ୍ୱ ବ୍ୟୟ 98.63 କୋଟି ଓ ପୁଞ୍ଜି ବ୍ୟୟ 107.14 କୋଟି ଲକ୍ଷ୍ୟ ରଖାଯାଇଛି। ସରକାରୀ ଅନୁଦାନରୁ ସର୍ବାଧିକ 101.46 କୋଟି ଟଙ୍କା ଆୟ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଜମିଜମା କ୍ଷତିପୂରଣ ବାବଦକୁ 60 କୋଟି, କର୍ପସ ପାଣ୍ଠି, ମୂଳ ପାଣ୍ଠି ଓ ଶ୍ରୀମନ୍ଦିରର ପାଣ୍ଠିରୁ 40.73 କୋଟି ଆୟ ଲକ୍ଷ୍ୟ ରଖାଯାଇଛି। ମଙ୍ଗଳବାର ଶ୍ରୀମନ୍ଦିର ପରିଚାଳନା କମିଟି ଏଥିରେ ମୋହର ମାରିଛି। ଗତ 22 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2022-23 ଆର୍ଥିକ ବର୍ଷର ବଜେଟ୍ ସମ୍ପର୍କରେ ଆଲୋଚନା ହୋଇଥିଲେ ବି ଏହା ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ଏଣୁ ମଙ୍ଗଳବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାର ପୂର୍ଣ୍ଣାଙ୍ଗ ଆଲୋଚନା ହୋଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କେ ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ପୂଜାପଣ୍ଡା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଚୂଡ଼ାନ୍ତ ବଜେଟ୍ ଅନୁଯାୟୀ ଆୟ ଉପରେ ନଜର ପକାଇଲେ ଶ୍ରୀମନ୍ଦିର ପ୍ରଶାସନ ଖଣିରୁ 15 କୋଟି, ହୁଣ୍ଡି ଓ ଅନ୍ୟାନ୍ୟ ଦାନରୁ 21.66 କୋଟି, ଭକ୍ତ ନିବାସ, ହବିଷ୍ୟାଳି ଶିବିର, ବଗଳା ଧର୍ମଶାଳାରୁ 3 କୋଟି, ଅନ୍ୟାନ୍ୟ ବାବଦରୁ 6.66 କୋଟିର ସର୍ବାଧିକ ଆୟ ଲକ୍ଷ୍ୟ ରଖିଛି। ବ୍ୟୟ ଉପରେ ନଜର ପକାଇଲେ ରଥଯାତ୍ରା ଓ ସ୍ନାନଯାତ୍ରାରେ 14.76 କୋଟି, ଦୈନିକ ପାଳିଆ ସେବକ ବାବଦକୁ 22.14 କୋଟି, ପିଣ୍ଡିକା, ପାରିମାଣିକ ଓ ଭିତରକାଠ ଦର୍ଶନ ବାବଦକୁ 7 କୋଟି, ନୀତିକାନ୍ତି ପାଇଁ 7.67 କୋଟି, ପ୍ରଶାସନିକ ବାବଦକୁ 5.99 କୋଟି, ଦରମା, ପରିମଳ ଓ ଅନ୍ୟାନ୍ୟ ବାବଦକୁ 29.22 କୋଟି, ସେବାୟତ କଲ୍ୟାଣ ବାବଦକୁ 4.82 କୋଟି, ସେବକ ଆବାସ ଯୋଜନା ବାବଦରେ 3.50 କୋଟି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ପାଇଁ 5 କୋଟି, ଶ୍ରୀମନ୍ଦିର ଓ ଅନ୍ୟାନ୍ୟ କୋଠାର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ 18.54 କୋଟି, ପ୍ରଚାର ପ୍ରସାର ବାବଦରେ 2.26 କୋଟି, ମୂଳ ପାଣ୍ଠି ଜମା ବାବଦକୁ 12.55 କୋଟି, କର୍ପସ ପାଣ୍ଠି ପାଇଁ 68.45 କୋଟି ଓ ଅନ୍ୟାନ୍ୟ ବାବଦକୁ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି।